ରହିଛି ସ୍ଥଳଭାଗ ଠାରୁ ବାତ୍ୟା ଦାନା।
ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଏବଂ ଯଥାଶୀଘ୍ର ମଧ୍ୟ ଏହା ସ୍ଥଳଭାଗ ଆଗକୁ ଯେତିକି ଶୀଘ୍ର ଆସିବ, ସେତିକି ଶୀଘ୍ର ଏହାର ପ୍ରଭାବ ମଧ୍ୟ ପରିଲକ୍ଷିତ ହେବ। କିନ୍ତୁ ବର୍ତ୍ତମାନ ଯାହା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଅପଡେଟ୍ ଦେଉଥିଲେ ଯେ ବାତ୍ୟା ବର୍ତ୍ତମାନ ସ୍ଥଳଭାଗ ଠାରୁ 200 କିଲୋମିଟର ଦୂରରେ ରହିଛି ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ବାତ୍ୟାକୁ ନେଇ ଯେଉଁ ବଡ଼ ଖବର ଆସୁଛି, ବଡ଼ ଅପଡେଟ୍ ଆସୁଛି, ଧାମରା ପାଖରେ ମାଡ଼ ହେବ ବାତ୍ୟା ଦାନା। ଧାମରା ପାଖରେ ହିଁ ବାତ୍ୟା ଦାନା ମାଡ଼ ହେବା ନେଇ ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି। ତିନି ଜିଲ୍ଲାରେ ବାତ୍ୟାର ପ୍ରଭାବ ସର୍ବାଧିକ ରହିବ। କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ସବୁଠାରୁ ଅଧିକ ପ୍ରଭାବ ରହିବ। ପୁରୀ, ମୟୂରଭଞ୍ଜ ଏବଂ ଖୋର୍ଦ୍ଧାରେ ବି ବାତ୍ୟା ଦାନାର ପ୍ରଭାବ ପଡ଼ିବାକୁ ଯାଉଛି। ବାତ୍ୟାକୁ ନେଇ ଯେଉଁ ବଡ଼ ସୂଚନା ଆସୁଛି, ବଡ଼ ଖବର ଆସି ପହଞ୍ଚୁଛି ଯେ ବାତ୍ୟା ଦାନାର ପ୍ରଭାବ ବର୍ତ୍ତମାନ ତିନିଟି ଜିଲ୍ଲା ଉପରେ ସବୁଠାରୁ ଅଧିକ ପରିଲକ୍ଷିତ ହେବାକୁ ଯାଉଛି। ଏହି ତିନିଟି ଜିଲ୍ଲା ଉପରେ ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନ ଏବଂ ବର୍ଷାର ପ୍ରଭାବ ସବୁଠାରୁ ଅଧିକ ରହିବ ତିନିଟି ଜିଲ୍ଲାରେ। ବାତ୍ୟାକୁ ନେଇ ଯେ ବଡ଼ ସୂଚନା ଆସୁଛି ଯେ ବର୍ତ୍ତମାନ ବାତ୍ୟାକୁ ନେଇ ସବୁ କ୍ଷେତ୍ରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ବେଳେ ଧାମରା ପାଖରେ ହିଁ ବାତ୍ୟା ଦାନା ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ସ୍ଥଳଭାଗରେ ମାଡ଼ ହେବ। ବିଶେଷ କରିକି ତିନିଟି ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ, ଯେମିତିକି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ। ଏହି ତିନିଟି ଜିଲ୍ଲାରେ ବିଶେଷ ଭାବରେ ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳିବ। ଆଉ ଗୋଟେ କଥା ଦେଖିବା ଯେ ପୁରୀ, ମୟୂରଭଞ୍ଜ ଏବଂ ଖୋର୍ଦ୍ଧାରେ ମଧ୍ୟ ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳିବ। ଆଉଟର ବଳୟ ଯାହା ବାତ୍ୟା ଦାନା ରହିଛି, ତାହାର ପ୍ରଭାବ, ଏହାର ଆଉଟର ବଳୟ ଗୁଡ଼ିକର ପ୍ରଭାବ ଯଦି ଆମେ ଦେଖିବା, ମୟୂରଭଞ୍ଜ, ପୁରୀରେ ମଧ୍ୟ ଦେଖିବାକୁ ମିଳିବ। ତିନିଟି ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବ ପଡ଼ିବାକୁ ଥିବା ବେଳେ ଏ ତିନିଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ। ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଭଦ୍ରକର ଧାମରା ନହେଲେ ଭିତରକନିକା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା, ଧାମରା ନିକଟରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବା ବାତ୍ୟା ସ୍ଥଳଭାଗକୁ ଛୁଇଁବ। ସ୍ଥଳଭାଗକୁ ଛୁଇଁବା ସମୟରେ ସମୁଦ୍ର ତ ବର୍ତ୍ତମାନ ଠାରୁ ଅଶାନ୍ତ ରହିଛି, ସମୁଦ୍ରର ଆହୁରି କରାଳ ରୂପ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଅପଡେଟ୍ ଖବର ଆମେ ଦର୍ଶକ ବନ୍ଧୁ ଜଣାଉଛୁ ଆପଣଙ୍କୁ ଯେ ତିନିଟି ଜିଲ୍ଲାରେ ବ୍ୟାପକ ପ୍ରଭାବ ପଡ଼ିବ, କେନ୍ଦ୍ରାପଡ଼ା, ଭଦ୍ରକ ବିଶେଷ କରି।